ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଆମେ ଆପଣମାନଙ୍କୁ କିଛିଟା ବିଷୟ କହିବୁ। ଆପଣମାନେ ଆମର ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ଆମର ଗୋଟେ ଏନ୍ତା ଚ୍ୟାନେଲଟେ, ଯେନ୍ଟାକି ତାର ମାନେ ବିଭିନ୍ନ ଯାହାକି ଆମେ ସୋସିଆଲ ୱାର୍କର ହିସାବରେ କିମ୍ବା ଗୋଟେ ସୋସିଆଲ ମିଡ଼ିଆ ହିସାବରେ କିମ୍ବା ସାମ୍ବିଧାନିକ ଅଧିକାର ଆକାରରେ ଆମେ ଗୋଟେ ଆମ ଜନତାର ସ୍ୱର ଉଠାବାର ଲାଗି ବିଭିନ୍ନ ପଞ୍ଚାୟତ କିମ୍ବା ବିଭିନ୍ନ ମ୍ୟୁନିସିପାଲିଟିକେ ଆମେ ଯାଏସୁଁ। ଆପଣମାନେ ଦେଖୁଥିବେ, ବିଗତ କିଛି ଦିନ ହେଲାନ ଅନେକ ପତ୍ର ପତ୍ରିକାରେ ଯେନ୍ଟାକି ଆଗରୁ ମନରେଗା କାମ ଥିଲା, ଭିବିଜିବି ରାମ, ଯେନ୍ଟାକି ଆପଣମାନେ ବର୍ତ୍ତମାନ ନୂଆ ନାଁ ଶୁଣୁଛନ୍, ସେଥିର୍ ଉପରେ ବିଭିନ୍ନ ପ୍ରକାରର MMS ଉପରେ ଗାଁ ସାଥୀ ଭାଇମାନଙ୍କର ମାନେ ବିଭିନ୍ନ 8ଟା 10ଟା ପଞ୍ଚାୟତର ବିଭିନ୍ନ ପ୍ରକାରର କଥା ଉଠିଥିଲା, ଯେନ୍ଟାକି ବର୍ତ୍ତମାନ ମନ୍ତ୍ରୀଙ୍କ ପାଖକେ ବି ସେ 9ଟା ନା 10ଟା ପଞ୍ଚାୟତର କଥାଟା ଯାଇଛି। ତ ଆମେ ଜାଣବାର୍ ଲାଗି ପାଉଛୁଁ ଯେ MMS ଯେନ୍ କରାହେଉଛେ କିମ୍ବା ଗଭର୍ଣ୍ଣମେଣ୍ଟର ନୂଆ ସିଷ୍ଟମ୍ ଯେନ୍ ରହୁଛେ, ସେଥିର୍ ପ୍ରତି ସରକାର ଯେନ୍ କମ୍ପ୍ଲେନ୍ ଦିଆହେଇଛେ ଯେନ୍ 8ଟା 10ଟା ପଞ୍ଚାୟତର, କେବେ ସେଥିରେ ଇନଭେଷ୍ଟିଗେସନ୍ କରବେ, ସେଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଗୋଟେ ଦୃଷ୍ଟିକୋଣକେ ଗୋଟେ ଆଡ଼କେ ଦେଖିଲେ ନାଇଁ ହୁଏ। ବିଭିନ୍ନ ପଞ୍ଚାୟତ ଆମେ ବୁଲଲା ବେଳକେ ଗୋଟେ ବିଷୟଟେ ଦେଖବାର୍ ଲାଗି ଆମେ ପାଉଛୁଁ ଯେ ଅନେକ ଜାଗାରେ ରାଜନୈତିକ ଦୃଷ୍ଟିକୋଣରୁ ବିଭିନ୍ନ ଗାଁ ସାଥୀକେ କାମରୁ ହଟେଇ ଦିଆହେଉଛି। ଟିକେ ବି ଭୁଲ କଲେ କିମ୍ବା ଅଥରିଟିକେ ଯଦି ସୁହାଲା ଭଳିଆ କଥା ନେଇ ହେଲା ବେଲେ ବଦଳେଇ ଦିଆ ହେଇକରି ନୂଆ ଆଇଡି ଦିଆହେଉଛି। ଯେନ୍ମାନେ କି ବହୁତ ପୁରୁଣା, ଯେନ୍ ଦିନୁ ଗାଁ ସାଥୀମାନଙ୍କର ଆପଏଣ୍ଟମେଣ୍ଟ ମାନେ ଗୋଟେ କଣ୍ଟ୍ରାକ୍ଚୁଆଲ ବାସିସ୍ ହଉ ବି ଯାହା ବି ହଉ ଦିଆହେଇଛେ, ପୁରୁଣା ଗାଁ ସାଥୀକୁ ବି ହଟେଇ ଦେଇକରି ଅଲଗା ମେଟ୍ ଦିଆହେଉଛେ, ଯେନ୍ଟାକି ସରକାରୀ ଦୃଷ୍ଟିକୋଣରୁ ତାର ରୁଲ୍ ନେନ। ତ ଇଥିର୍ ପ୍ରତି ବି ସରକାର ଯତ୍ନବାନ ହେଇକରି ଗାଁ ସାଥୀ ଭାଇମାନଙ୍କର ପ୍ରତି ବି ଦୟାବାନ କିମ୍ବା ନ୍ୟାୟବାନ ହେବାର କଥା। ତ ଯେନ୍ମାନେ ଦିନ ଦାହାଡ଼ା ଭୁଲ ମାନେ କରୁଛନ୍, ସେମାନଙ୍କୁ ଦଣ୍ଡ ଦିଆହେବାର କଥା। କିନ୍ତୁ ଯେନ୍ ଗାଁ ସାଥୀ ଭାଇମାନେ ବିଲକୁଲ ଭୁଲ ନାଇଁ କରିକରି ତାଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ କିମ୍ବା ହିଂସା ଅହଙ୍କାର ତରଫରୁ ତାଙ୍କୁ ଯେନ୍ ହଟେଇକରି ନୂଆ ମେଟ୍ମାନଙ୍କୁ ଦିଆହେଉଛେ, ଇଥିର୍ ପ୍ରତି ସରକାର କେବେ ଯେ ଯତ୍ନବାନ ହେବେ? ଆଉ ଗାଁ ସାଥୀ ଭାଇମାନେ ଗୋଟେ ଗରିବ ପରିବାରରୁ କିମ୍ବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆଉ ବହୁତ ପାଠ ପଢ଼ିଛନ୍, ସେମାନଙ୍କର ଭବିଷ୍ୟତକେ କାଁ କରି ଅନ୍ଧକାର କରି ଦିଆହେଉଛେ, ପ୍ରଶ୍ନବାଚୀ ସୃଷ୍ଟି କରାହେଉଛି। ତ ସେଇ ଗାଁ ସାଥୀ ଭାଇମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଆନ୍ଦୋଳନ କରବାର ସତ୍ତ୍ୱେ ବି ତାଙ୍କୁ ଉତ୍ତମ ପ୍ରାପ୍ୟ ଦିଆ ନାଇଁ ହେବାର୍। ଲେବର ମାନେ କାମ କଲେ ବି ତାଙ୍କୁ ବର୍ତ୍ତମାନ ଠିକ୍ ସମୟରେ ପଇସା ନାଇଁ ମିଳିବାର। ଆର୍ ଏନ୍ତା ଗୋଟେ ଗୋଟେ ଗାଁ ସାଥୀ ଭାଇମାନେ ଅଛନ୍, ଆମେ ଯେତେବେଳେ ବିଭିନ୍ନ ବ୍ଲକ ବୁଲାବୁଲି କରୁଛୁଁ, ତ ସେମାନେ କହୁଛନ୍ ଯେ ଆମର 2 ବର୍ଷର ପଇସା ବର୍ତ୍ତମାନ ତକ ଲେବର ପାଇଯାଇଛନ୍, ବଟ୍ ଆମର ପଇସା ନେଇ ପାଇବାର୍ ତେଲ। ତ ସେ 2 ବର୍ଷର ପଇସା ଗଲା କେନାଡ଼େ? ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, PD sir ଏବଂ ଶାସନ ପ୍ରଶାସନ ମାନେ ଯେନ୍ମାନେ ଅଥରିଟି ଅଛନ୍, ସେଇ ଜିନିଷକେ ଦେଖିପାରୁଛନ୍ କି ନି? ମାନେ ବହୁତ ଦୁଃଖର କଥା, 2 ବର୍ଷ ହେଲାନ ଗୋଟେ ଗାଁ ସାଥୀ ଯଦି ପଇସା ନାଇଁ ପାଇବେ, ସେ ବଞ୍ଚିବେ କେନ୍ତା କରି? ତ ସବୁଆଡ଼ୁ ଦୃଷ୍ଟିକୋଣରୁ ଦେଖାଯାଉ, ଦୋଷୀ ଦଣ୍ଡ ପାଉ, ଆଉ ନିର୍ଦ୍ଦୋଷୀକେ ଯେନ୍ ଖସରେଇ ଦେଇକରି ମାନେ ଅଲଗା ମେଟ୍କେ ଯେନ୍ ଡାଇରେକ୍ଟ ଦିଆ ହଉଛେ, କେନ୍ କାରଣ ଦିଆ ହଉଛେ, କେନ୍ ଲାଭରୁ ଦିଆ ହଉଛେ, କେନ୍ ଆକ୍ରୋଶମୂଳକ ଶିକାର ହଉଛନ୍ କା ସେ ଗାଁ ସାଥୀମାନେ, ବହୁତ ଜାଗାରେ ଆମେ ଜାଣବାର୍ ଲାଗି ପାଇଛୁଁ। ତ ବିଗତ ଦିନ ମାନକେ ଯଦି ଇଥିର୍ ପ୍ରତି ସରକାର ଦୃଷ୍ଟିପାତ ନାଇଁ କରବେ, ସେଇ ଭାଇମାନେ ଆମର କ୍ୟାମେରା ସାମ୍ନାରେ କିମ୍ବା ଅନ୍ୟ ମିଡ଼ିଆ ଭାଇମାନଙ୍କର ସାମ୍ନାରେ କହେବାର୍ ଲାଗି ପ୍ରସ୍ତୁତି ହେଇସାରିଲେନ। ସେଥିର୍ଲାଗି ବିରାଟ ଆନ୍ଦୋଳନ ବି ସମୟ ପଡ଼ିଲେ ହେଇପାରବା ବୋଲିକିରି ସେ ଭାଇମାନେ କହୁଛନ୍। ସେଥିର୍ଲାଗି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଆମେ ସତର୍କ କରିଦେଉଛୁଁ, ଆମେ ଆୱାର କରିଦେଉଛୁଁ ଯେ ଆପଣମାନେ ଅଥରିଟି ସାର୍ ମାନେ ଟିକେ ସତର୍କ ରହୁନ୍, ଆଉ ହଠାତ୍ ଗୋଟେ ଗାଁ ସାଥୀକେ ନେ ବଦଳେଇକରି ତାଙ୍କର ପେଟରେ ଲାତ ନେଇ ମାରିକରି ତାଙ୍କର ବ୍ୟବସ୍ଥା କରୁନ୍। ଆଉ ଯଦି କିଏ ଦିନ ଦାହାଡ଼ା ଦୋଷୀ କରୁଛନ୍, ତାଙ୍କର ପ୍ରତି ବି ଦଣ୍ଡ ଦିଆଯାଉ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ବଲାଙ୍ଗୀରରୁ ନମସ୍କାର।